ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମହାପ୍ରସାଦର ରେସିପି ସେୟାର କରିବି। ପୁରୀ ମନ୍ଦିର 56 ଭୋଗ ମଧ୍ୟରୁ ଗୋଟେ ପୋଟଳ ରସା ବା ଗୋଟି ପୋଟଳ, ତାହା ବି ମୁଁ ମାଟି ହାଣ୍ଡିରେ ବନେଇଛି ଆଉ ପୁରା ଚେଷ୍ଟା କରିଛି ମନ୍ଦିର ଷ୍ଟାଇଲରେ ବନେଇବା ପାଇଁ। ଯେମିତିକି ମୁଁ ଆଗ ଭିଡ଼ିଓରେ କହିଥିଲି, ଜଗନ୍ନାଥ ମନ୍ଦିର ସ୍ୱୟଂ ସ୍ୱତନ୍ତ୍ର, ସେମିତି ଆଉ କେଉଁଠି ବି ହେଇପାରିବ ନାହିଁ କି ସେମିତି ଟେଷ୍ଟ ବି ଆସିବନି। କେବଳ ଆମେ ଘରେ ଚେଷ୍ଟା କରିପାରିବା। ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟି ପୋଟଳ ବନେଇବା ପାଇଁ ପାଖାପାଖି ଏଠି 10-12ଟା ପୋଟଳ ନେଇଛି। ଏଠି ଆପଣ ଦେଖିପାରୁଥିବେ, ପୋଟଳରେ ଥିବା ଉପର ଚୋପାକୁ ତାଞ୍ଛି ଦେଇଛି ଆଉ ଦୁଇ ପାକ ନାସିକୁ କାଟି ଦେଇଛି। ତାପରେ ଆକୁ ଆପଣ ଭଲସେ ଧୋଇଦେବେ। ଯେହେତୁ ଆର ନାଁ ଗୋଟି ପୋଟଳ ରସା, ତ ଏଇଟା ଗୋଟା ପୋଟଳରେ ହିଁ ହୁଏ। ପୋଟଳ ଭିତରକୁ ଭଲସେ ମସଲା ଯିବା ପାଇଁ ବା ଭିତରୁ ପୋଟଳ ଭଲସେ ସିଝିବା ପାଇଁ ଏଇଥିରେ ଏମିତି ଛୁରୀ ସାହାଯ୍ୟରେ ହାଲକା କଟ୍ ଲଗାଇଦେବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଗୋଟେ ପୋଟଳରେ 3ରୁ 4ଟା ଲେଖା ଏମିତି କଟ୍ ଲଗାଇବେ, ଯାହାଦ୍ୱାରା ପୋଟଳ ପୁରା ଭଲସେ ଭିତରୁ ସିଝିବ ଆଉ ଭିତରେ ଭଲସେ ମସଲା ବି ପଶିବ। ପୁରୀ ମନ୍ଦିରରେ ଏଇ ଗୋଟି ପୋଟଳ ବନାଯାଇଥାଏ, କିନ୍ତୁ ଜଗନ୍ନାଥଙ୍କୁ ଭୋଗ ଲାଗିନଥାଏ। କ'ଣ ପାଇଁ ଭୋଗ ଲଗାଯାଏନି ଠାକୁରଙ୍କୁ, ସେଟା ମୋତେ ଜଣା ନାହିଁ। ଯଦି ଆପଣମାନଙ୍କୁ ଜଣାଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। କାରଣ ମନ୍ଦିରରେ ତ ପୋଟଳ ବ୍ୟବହାର ହେଇଥାଏ, ଯେମିତିକି ମହୁର ହେଇଗଲା, ବେସର ହେଇଗଲା ବା ଗୋଟି ପୋଟଳ ଭଜା ହେଇଗଲା, ଏସବୁ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। କେବଳ ଏଇ ପୋଟଳ ରସା ଭୋଗ ଲାଗିନଥାଏ। ଯଦି ଆପଣମାନଙ୍କୁ ଜଣାଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଏଇଠି ମୁଁ ସବୁ ପୋଟଳରେ କଟ୍ ଲଗେଇ ସାରିଲିଣି। ଏବେ ଆର ଗୋଟେ ମସଲା ତିଆରି କରିବା। ମସଲାକୁ ଏଇଠି ମୁଁ ଗ୍ରାଇଣ୍ଡରରେ ବାଟିବି। ଯେମିତିକି ମୁଁ ଆଗ ଭିଡ଼ିଓରେ କହିଥିଲି, ମନ୍ଦିରରେ କୌଣସି ପ୍ରକାର ଯନ୍ତ୍ର ବ୍ୟବହାର ହେଇନଥାଏ, ପଥୁରୀ ବା ଶିଳରେ ହିଁ ମସଲା ବଟା ଯାଇଥାଏ। ଯେହେତୁ ମୁଁ ଏଇଠି ଘରେ ବନାଉଛି, ତ ମୁଁ ଏଇଠି ଗ୍ରାଇଣ୍ଡରରେ ବାଟିବି। ତ ହାଫ୍ କପ୍ ଏଇଠି କଟାଯାଇଥିବା ନଡ଼ିଆ ନେଇଛି ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସ୍ରେ କାଟିକି ଦେଉଛି, ଗୋଟେ ଛୋଟ ଚାମଚ ଗୋଲମରିଚ। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଗୁଜୁରାତି ବା କଳା ଗୁଜୁରାତି ଆଉ ଗୋଟେ ଛୋଟ ପିସ୍ ହେଙ୍ଗୁ। ଆପଣଙ୍କ ପାଖରେ ଏଇ ବଡ଼ ଗୁଜୁରାତି ନଥିଲେ ଆ ବଦଳରେ 3ଟାରୁ 4ଟା ଛୋଟ ବା ଗ୍ରୀନ୍ ଗୁଜୁରାତି ନେଇପାରିବେ। ତାପରେ ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚ ଜିରା ନେଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଖଦଡ଼ିଆ କରିକି ବାଟିବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ୟା ଛଡ଼ା ଆମକୁ ଗୋଟେ କପ୍ କ୍ଷୀର ଦରକାର। ପାଖାପାଖି 200ରୁ 250 mlର କ୍ଷୀର ଲାଗିବ। ଏଠି ମୁଁ ସିଝା କ୍ଷୀର ନେଇଛି ଆଉ ଆପଣ ଟିକେ ମୋଟା ବା ଫୁଲ୍ କ୍ରିମ୍ର କ୍ଷୀର ନେବେ। ଏଠି ଦେଖିପାରୁଥିବେ, କ୍ଷୀରରେ ସର ଅଛି, କାରଣ ମନ୍ଦିରରେ କୌଣସି ପ୍ରକାରର କ୍ରିମ୍ ବା କାଜୁର ବ୍ୟବହାର ହୋଇନଥାଏ। ଏଇ କ୍ଷୀର ସରରେ ହିଁ ତରକାରୀରେ କ୍ରିମିନେସ୍ ଆସିଥାଏ। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଗୁଆ ଘିଅ ନେଇଛି, ସ୍ୱାଦ ହିସାବରେ ଏଠି ଲୁଣ ନେଇଛି, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଗୁଡ଼ ନେଇଛି। ଗୁଡ଼ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ସାରିଲିଣି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପାଇଁ ଏଇଠି ମୁଁ ଗୋଟେ ମାଟିର ଛୋଟ ହାଣ୍ଡି ନେଇଛି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନଥିବ, ଆପଣ ଯେକୌଣସି କଡ଼େଇରେ ବନେଇ ପାରିବେ। ଏବେ ସେଇଥିରେ ସବୁ ପୋଟଳକୁ ଦେଇଦେବା। ପୋଟଳ ଦେଇସାରିଲା ପରେ କେବଳ ଘିଅ ଆଉ ଗୁଡ଼କୁ ଛାଡ଼ିକି ବାକି ସବୁ ସାମଗ୍ରୀକୁ ଦେଇଦେବା। ଯେମିତିକି ଆପଣମାନେ ଜାଣିଥିବେ, ମନ୍ଦିରରେ କରଚୁଲି ବ୍ୟବହାର ହୁଏନି କିମ୍ବା ଘୋରା ଯାଏନି କି ବଘରା ଯାଏନି। ପୁରା କମ୍ ଆଞ୍ଚରେ ଏବଂ ମାଟି ପାତ୍ରରେ ହିଁ ରୋଷେଇ ହୁଏ। ମୁଁ ଏଇଠି ଚେଷ୍ଟା କରିଛି ମୋ ଦ୍ୱାରା ଯେତିକି ସମ୍ଭବ ହୋଇପାରିବ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବା ପାଇଁ। କରଚୁଲି ବ୍ୟବହାର ନ କରିକି ବିନା କଭର୍ କରିକି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଆପଣମାନେ କମ୍ଫର୍ଟେବୁଲ୍ ନଥିବେ, ତ ଆପଣମାନେ ନିଶ୍ଚିତ ଭାବରେ କରଚୁଲି ବ୍ୟବହାର କରିପାରିବେ। ତେବେ ଏଇଠି ଦେଖନ୍ତୁ, ବଟା ଯାଇଥିବା ମସଲା ଦେଇ ସାରିଲା ପରେ ସ୍ୱାଦ ହିସାବରେ ଲୁଣ ଆଉ ହଳଦୀ ଦେଇଦେଲି। ତାପରେ କ୍ଷୀରକୁ ଦେଇଦେଲି। ତାପରେ ଏଇଠି ବିନା କରଚୁଲି ବା ହାତ ଲଗେଇକି ହାଣ୍ଡିକୁ ଏମିତି ଧୀରେ ଧୀରେ ହଲେଇ ହଲେଇକି ଏମିତି ଟିକେ ଗୋଳେଇ ଦେବେ। ଯେହେତୁ ଏଠି ହାଣ୍ଡିଟା ଛୋଟ ଅଛି, ତ ମୁଁ ଏଠି ଧୀରେ ଧୀରେ କେୟାରଫୁଲି ହଲଉଛି। ଯଦି ଆପଣଙ୍କ ପାଖରେ ଟିକେ ବଡ଼ ସାଇଜ୍ର ହାଣ୍ଡି ଥିବ, ତ ବହୁତ ସହଜରେ ସବୁ ମସଲା ଆଉ ପୋଟଳ ମିଶିଯିବ। ତାପରେ ଏଇଠି ଦେଖନ୍ତୁ, କେବଳ ଗୁଡ଼ ଆଉ ଘିଅ ବାକି ରହିଲା। ଏଇଟା ଆମେ ପରେ ବ୍ୟବହାର କରିବା। ତ ଏବେ ଚାଲନ୍ତୁ ଆକୁ ଆମେ ଗ୍ୟାସ୍ ଉପରେ ବସାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିଥିବେ।
ଏଇ ରେସିପିରେ ବିଲକୁଲ ବି ପାଣି ବ୍ୟବହାର ହୁଏନି, କେବଳ କ୍ଷୀରରେ ହିଁ ଏଇଟା ବନା ହୁଏ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। କିଛି ସମୟ ପରେ ଦେଖିବେ ଏଇଟା ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେବ। ଯେହେତୁ ଏଇଟା ମାଟି ହାଣ୍ଡି, ତ ପ୍ରଥମେ ଗରମ ହେବା ପାଇଁ ବା ଫୁଟିବା ପାଇଁ ଟିକେ ଅଧିକା ଟାଇମ୍ ଲାଗିଥାଏ। ଥରେ କୁକିଂ ପ୍ରୋସେସ୍ ଷ୍ଟାର୍ଟ ହେଇଗଲେ ବା ଏମିତି ଫୁଟିବା ଷ୍ଟାର୍ଟ ହେଇଗଲେ ତାପରେ ଆଉ ଅଧିକା ଟାଇମ୍ ଲାଗିନଥାଏ। ଏମିତି ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଏବେ ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ବନେଇବା। ଏଠି ଦେଖିପାରୁଥିବେ, କିଛି ସମୟ ପରେ ପୋଟଳ ସିଝିବା ଷ୍ଟାର୍ଟ ହେଇଗଲାଣି, କ୍ୱାଣ୍ଟିଟି ବି ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଇସାରିଲା ପରେ ଆପଣ ଦେଖିବେ, ବିନା ଗୋଳେଇକି ସବୁ ଗୁଡ଼ ତଳକୁ ପଳେଇବ ଆଉ ବହୁତ ବଢ଼ିଆ ଭାବରେ ତରକାରୀରେ ମିଶିଯିବ। ଏଇଠି ଆପଣ ଦେଖିପାରୁଥିବେ, ଗୁଡ଼ ପୁରା ବଢ଼ିଆ ସେ ତରକାରୀରେ ମିଶିଗଲାଣି। ତାର ରିଜନ୍ ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ, ଚାରିପଟରୁ ସମାନ ଭାବରେ ଫୁଟୁଛି। ତ ସେଇ ଫୁଟିବାରେ ହିଁ ସବୁ ସାମଗ୍ରୀ ବହୁତ ବଢ଼ିଆ ସେ ମିଶିଯାଏ, ଜମା ବି ଗୋଳେଇବା ଦରକାର ପଡ଼େନି। ତ ଏଇଠି ଦେଖନ୍ତୁ, ପୋଟଳ ପୁରା ବଢ଼ିଆ ସେ ସିଝିଗଲାଣି, ତରକାରୀ ବି ଏଇଠି ପୁରା ହେଇଗଲାଣି। ତ ଏଇଠି ଗ୍ୟାସ୍କୁ ମୁଁ ବନ୍ଦ କରିକି ଏଥିରେ 2 ବଡ଼ ଚାମଚ ଘିଅ ଦେଇଦେଉଛି। ଏଇଠି ଆପଣମାନଙ୍କୁ ତରକାରୀରେ ପାଣି ଦେଖାଯାଉଥିବ। ଏମିତି ପାଣି ଥିଲାବେଳେ ହିଁ ଗ୍ୟାସ୍କୁ ବନ୍ଦ କରିବେ, କାରଣ ଗ୍ୟାସ୍ ବନ୍ଦ କରିସାରିଲା ପରେ ବି ମାଟି ହାଣ୍ଡିରେ କୁକିଂ ପ୍ରୋସେସ୍ କଣ୍ଟିନ୍ୟୁ ଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ରୁ ହାଣ୍ଡିକୁ ଓହ୍ଲେଇ ସାରିଲା ପରେ ବି ତରକାରୀ ଫୁଟୁଛି। ତ ଏବେ ଆକୁ କଭର୍ କରିକି ଆମେ ଅଧଘଣ୍ଟାରୁ ଘଣ୍ଟାଟେ ପାଇଁ ଛାଡ଼ିଦେବା। ମାଟି ହାଣ୍ଡିରେ ରୋଷେଇ କଲେ କିଛି ଏକ୍ସଟ୍ରା ରେଷ୍ଟିଂ ଟାଇମ୍ ଦେବାକୁ ପଡ଼େ। ତାପରେ ଆପଣ ଦେଖିବେ, ଏଥିରେ ଥିବା ଏକ୍ସଟ୍ରା ପାଣି ସବୁ ହାଣ୍ଡି ଅବଜର୍ଭ କରିଦେଇଥିବ। ତ ଏଇଠି ଦେଖିପାରୁଥିବେ, ପାଖାପାଖି 40 ମିନିଟ୍ ହେଇଗଲାଣି, ଏବେ ବି ଏଇଟା ଗରମ ଅଛି। ଆଉ ଏଥିରେ ଦେଖନ୍ତୁ, କିଛି ବି ପାଣି ଅଂଶ ନାହିଁ। ଏକ୍ସଟ୍ରା ପାଣି ବା ମଏଶ୍ଚର ପୁରା ହାଣ୍ଡି ସୋକ୍ କରି ନେଇଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଗୋଟି ପୋଟଳ ରସା ସର୍ଭ କରିବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ପୋଟଳ ରସା, ପୁରା ଲଟପଟ ହେଇଛି। ମିଠା ଭାତ ବା ଖେଚୁଡ଼ିରେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।